ପ୍ରଭୁ ଗଜାନନଙ୍କ ଆଗମନରେ ଉତ୍ସବମୁଖର ହୋଇଉଠିଥିଲା ବେଙ୍ଗାଲୁରୁର ସହର। ପ୍ରବାସୀ ଓଡ଼ିଆମାନେ ଏକାଠି ହୋଇ ବେଶ୍ ଧୁମଧାମରେ ପାଳିଥିଲେ ବିଘ୍ନ ବିନାଶକଙ୍କ ପୂଜା। ଚଳଚଞ୍ଚଳ ହୋଇଉଠିଥିଲା ପୁରା ସହର। ସହର ସର୍ବପୁରାତନ କମିଟି ଓଡ଼ିଶା ପୂଜା କମିଟି ପକ୍ଷରୁ ବେଶ୍ ଉତ୍ସାହର ସହ ପାଳନ କରାଯାଇଛି ପୂଜା। ଆଉ ଚଳିତ ବର୍ଷ 31 ବର୍ଷରେ ପଦାର୍ପଣ କରିଛି ଏହି କମିଟି। ନାମୀ ଦାମୀ କଳାକାରଙ୍କ ନାଚ ଗୀତ ସହ ଯାତ୍ରା କଳାକାରଙ୍କ ଡାଇଲଗରେ ଦୁଲୁକୁଥିଲା ମଞ୍ଚ। ଧୁମଧାମରେ ସମାପନ ହୋଇଛି 2025 ଓପିସି ଗଣେଶ ପୂଜା ମହୋତ୍ସବ।
ଗଜାନନଙ୍କ ଆଗମନରେ ଚଳଚଞ୍ଚଳ ବେଙ୍ଗାଲୁରୁ। ବେଙ୍ଗାଲୁରୁର ସର୍ବପୁରାତନ ଅନୁଷ୍ଠାନ ଓଡ଼ିଶା ପୂଜା କମିଟି ଚଳିତ ବର୍ଷ 31ତମ ମହାବିନାୟକ ମହୋତ୍ସବ ପାଳନ କରିଛି। ବେଙ୍ଗାଲୁରୁର ମାର୍ଥଳି ଦୋଦନକୁଣ୍ଡି ଲେକ୍ ଭ୍ୟୁ ରୋଡ୍ରେ ଗଣେଶ ପୂଜାର ଆୟୋଜନ କରାଯାଇଛି। ରୀତିନୀତି ଅନୁସାରେ ସକାଳ 11ଟା 15 ମିନିଟ୍ରେ ପୂଜା ଆରମ୍ଭ ହୋଇଥିଲା। ମହିଳାମାନେ 108 କଳସ ଜଳ ସ୍ଥାପନ କରିଥିଲେ। ଧୁମଧାମରେ ପୂଜାର୍ଚ୍ଚନା ସହ ପୁଷ୍ପାଞ୍ଜଳି ଅର୍ପଣ କରି ଗଜାନନଙ୍କର ଆବାହନ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଗଜାନନଙ୍କ ଦର୍ଶନ କରିଥିଲେ। ଖଡ଼ିଛୁଆଁ କାର୍ଯ୍ୟକ୍ରମ ପରେ ପ୍ରସାଦ ବଣ୍ଟାଯାଇଥିଲା। ଶେଷରେ ପ୍ରାୟ 10,000ରୁ ଅଧିକ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ।
ଯାହା ହଉ, ବାଙ୍ଗାଲୋରରେ ଏଇ ଯେଉଁ ଓଡ଼ିଶା ପୂଜା କମିଟି ତରଫରୁ ଯେଉଁ ପୂଜା ହେଉଛି, ସେ ପୂଜା ବହୁତ ସୁନ୍ଦର ଲାଗିଲା, ମୋତେ ଭଲ ଲାଗିଲା। ଆଉ ଏଠି ଭାଇଚାରା ମୁଁ ଦେଖିଲି ବହୁତ ଭଲ, ଆଉ ଆମକୁ ବହୁତ ଖୁସି ଲାଗିଲା। ଆଉ ପ୍ରଥମ ଥର ଆସିକି ମୁଁ ବହୁତ ଖୁସି ଅନୁଭବ କଲି।
ଓଡ଼ିଶା ଓପିସି ଓଡ଼ିଶା ପୂଜା କମିଟି ତରଫରୁ ଦୀର୍ଘ 31 ବର୍ଷ ହେଲା ଏହି ବେଙ୍ଗଲୁରୁ ଗ୍ରାମରେ ଅନୁଷ୍ଠିତ ହୋଇଅଛି। ଆଉ ବହୁତ 10,000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରାଯାଇଅଛି।
ପ୍ରଥମ ଥର ପାଇଁ ଆମର ୱିମେନ୍ ମାନଙ୍କର ଗୋଟେ ୱିଙ୍ଗ ହୋଇଛି, ଯେଉଁଟାକି ମାନେ ଆମେ ସବୁ ମହିଳାମାନେ ମିଶିକି ଆମେ ଗୋଟେ କଣ୍ଡକ୍ଟ କରୁଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ସମସ୍ତେ ଯେଉଁମାନେ ବି ବାଙ୍ଗାଲୋରରେ ଓଡ଼ିଆମାନେ ଅଛନ୍ତି, ସେମାନେ ସମସ୍ତେ ଆସନ୍ତୁ।
ଧୁମଧାମରେ ସମାପନ ହୋଇଛି 2025 ଓପିସି ଗଣେଶ ପୂଜା ମହୋତ୍ସବ। ସନ୍ଧ୍ୟାରେ ଅନୁଷ୍ଠିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଏନ୍ଏସ୍ ନନ୍ଦୀଶ ରେଡ୍ଡି ଯୋଗ ଦେଇଥିଲେ। ଏହି ଅବସରରେ ପୂଜାରେ ସହଯୋଗ କରିଥିବା କମ୍ପାନୀର ମୁଖ୍ୟ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ନୃତ୍ୟ ଓ ସଙ୍ଗୀତ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ଅଭିନେତା ପୀୟୂଷ ତ୍ରିପାଠୀ, ଅଲିଉଡ୍ ଅଭିନେତା ସବ୍ୟସାଚୀ ମହାପାତ୍ର, ଅଭିନେତ୍ରୀ ଭୂମିକା, ଶିବାନୀ, ସୂର୍ଯ୍ୟମୟୀଙ୍କ ସହ ବହୁ କଣ୍ଠଶିଳ୍ପୀ ଯୋଗ ଦେଇଥିଲେ। ପୀୟୂଷଙ୍କ ଡାଇଲଗ୍ରେ ଝୁମିଲେ ହଜାର ହଜାର ଦର୍ଶକ।
ମେନ୍ ପାଣି ତୋ ଉପରେ ପଡ଼ି ପାରିଲାନି ମୋହିନୀ ମିଶ୍ର, ଏଥର ବୁଝିପାରିଲୁ?
ଆମର ଏଠାରେ 11 to 12 thousand ଲୋକ ଗ୍ୟାଦରିଂ ହେଇକି ତ ଆମର ପ୍ରୋଗ୍ରାମ ଦେଖିଛନ୍ତି, ସନ୍ଧ୍ୟା ପ୍ରୋଗ୍ରାମ। ତେଣୁ ସମସ୍ତଙ୍କୁ, ଯେଉଁମାନେ ଆସିଥିଲେ ବାଙ୍ଗାଲୋରବାସୀ, ବାଙ୍ଗାଲୋରରେ ରହୁଥିବା ଓଡ଼ିଆ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଓଡ଼ିଶା ଓପିସିର ଯେଉଁ ସବୁ କର୍ମକର୍ତ୍ତା ଏଥିପାଇଁ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ସମସ୍ତେ ଆମେ ଏକାଠି ହେଇକି ଆମେ ଗୋଟେ ଭାଇଚାରାର ଗୋଟେ ପ୍ରତୀକ ଦେଖେଇଛୁ। ବାଙ୍ଗାଲୋର ସହରରେ ଥାଇ, ସୁଦୂର ଓଡ଼ିଶାରୁ ଥାଇ ପଛେ, କିନ୍ତୁ ଆମେ ବାଙ୍ଗାଲୋର ଥାଇ ଆମେ ସମୟ ଏଇଠି ପୁରା ଓଡ଼ିଶା ଫିଲିଂ କରିଛୁ, ଓଡ଼ିଶା ଫିଲିଂ ହେଇଛି। ସେଥିପାଇଁ ମୁଁ ବହୁତ ଆନନ୍ଦିତ।
Complete members of Odia Puja Committee here in Bangalore, that too celebrating it here in my village, Doddanekkundi. I'm born, brought up here, four generations, we're all from here. Never this kind of a gathering we'd seen here. It's great and honor to host them here in this part of the city.
Odisha Puja committee ପକ୍ଷରୁ ଧୁମଧାମରେ ସମାପନ ହୋଇଛି 2025 ଓପିସି ଗଣେଶ ପୂଜା ମହୋତ୍ସବ। ଏବେ ଅପେକ୍ଷା ରହିଲା ଆଗାମୀ ବର୍ଷକୁ। ବେଙ୍ଗାଲୁରୁରୁ ଭିଡିଓଗ୍ରାଫର ଦିଲୀପ ସାହୁଙ୍କ ସହିତ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।